ପରିଚୟ ଦେବେ।
ମୋ ନାଁ ହେଉଛି ଶ୍ରୀକାନ୍ତ ଟୁଡୁ, ଜୁନିୟର MVI, Kendrapara RTO।
Sir, କ'ଣ ଆଜି କାର୍ଯ୍ୟକ୍ରମ ଥିଲା? କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ଆଜି ଗୋଟେ ବହୁତ ବଡ଼ ମ୍ୟାସିଭ୍ ରାଲି ଅର୍ଗାନାଇଜ୍ କରାଯାଇଥିଲା। ସେଇଟା ହେଉଛି ଜିରୋ ଫାଟାଲିଟି ଫୋର୍ଟନାଇଟ୍ ଉପରେ ଆମେ ଯେଉଁଟା ପାଳନ କରୁଛୁ 16 to 30 November। ଆମର ବେସିକ୍ ଏମ୍ ରହିବ କି ଆମେ କେମିତି ଲୋକମାନଙ୍କୁ ସୂଚନା, ଆମେ ସବୁ ଜଣଙ୍କୁ ଜଣାଇ ପାରିବୁ କି କେମିତି ଲୋକମାନେ ହେଲମେଟ୍ ପିନ୍ଧିବେ, ର୍ୟାସ୍ ଡ୍ରାଇଭିଂ କରିବେ ନାହିଁ, ମଦ ପିଇକି ଗାଡ଼ି ଚଲେଇବେ ନାହିଁ, ସୁରକ୍ଷା ଲୋକ କେମିତି ସୁରକ୍ଷିତ ରହିବ, ଆମର ସେଇଟା ବେସିକାଲି ଏମ୍ ରହୁଛି। ଆଉ ରହିଲା ଆଉ ଗୋଟେ ଆମର କ୍ୟାମ୍ପେନ୍ ଗୋଟେ ଚାଲିଛି, No helmet no petrol। ସେଇଟା ଆମେ ଆଜି ଇନିସିଏଟ୍ କରୁଛୁ। ସେଇଟା ଆଗାମୀ ଦିନକୁ ହଁ,
ଯେଉଁମାନେ ସାର୍ ହେଲମେଟ୍ ପିନ୍ଧୁନାହାନ୍ତି, ଗାଡ଼ି ଚଲେଇଲା ବେଳେ ମୋବାଇଲ ଚଲେଇ ଗପୁଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି କାର୍ଯ୍ୟପନ୍ଥା? କ'ଣ ଆଇନଗତ କାର୍ଯ୍ୟପନ୍ଥା କ'ଣ ରହିଛି?
ତାଙ୍କ ପାଇଁ ତ ସେମିତି ଆମର RTO department ତ ଫାଇନ୍ କରୁଛି ଆଜ୍ଞା। ଆଉ ଏବେ ଆମେ ତ ବହୁତ ବଡ଼ ରାଲି ଦେଇକି ଆମେ ସୂଚନା କରୁଛୁ। ତାପରେ ଯଦି ଆଗକୁ ଏମିତି ଚାଲି ରହିବ ହେଲେ ତାଙ୍କୁ ଆଉ ଫାଇନ୍ ପକାହେବ। ଆଉ ଏମିତି ଫାଇନ୍ ପକେଇଲେ କିଛି ହେବନି, ସେ ନିଜେ ନିଜ ଭିତରେ ଯଦି ଚେଞ୍ଜେସ୍ ନ ଆସିଲେ ଆମେ କିଛି କରିପାରିବୁନି। ଆମେ ଫାଇନ୍ ପକାଉଥିବୁ, ଲୋକ ହେଲମେଟ୍ ପିନ୍ଧିବେନି। ତ ଆମ କାମ କରୁଛୁ କେମିତି ଆମେ ସୂଚନା ସମୟ ଲୋକମାନେ ଜାଣିପାରିବେ କି ନିଜେ ବଞ୍ଚିଲେ ହିଁ ଆମେ ଲୋକମାନଙ୍କୁ ସୂଚନା କରିପାରିବୁ। ଆଉ ଏସବୁ ଯଦି ନିଜେ ହିଁ ଜଣେ ଆଟେଣ୍ଟିଭ୍ ହେଇଯିବ କି ମୁଁ ଏଇଟା ଯେଉଁ କରୁଛି ଭୁଲ କରୁଛି, ହେଲେ ଆଗକୁ ଆକ୍ସିଡେଣ୍ଟ ବି କମିବ ଆଉ ଏ ସଚେତନା ବି ଏତେ ଆଉ ଏମିତି ପ୍ରଚାର କରିବାକୁ ପଡ଼ିବନି। ଯଦି ନିଜେ ଗୋଟେ ଲୋକ ଯଦି ସେ ନିଜେ ଆଲର୍ଟ ଥିବ କି ହଁ, ଏସବୁ ମୁଁ କରୁଛି, ସେଇଟା ସବୁ ଟ୍ରାଫିକ୍ ରୁଲ୍ ଭାୟୋଲେସନ୍ ହେଉଛି, ତାହେଲେ ଏସବୁ ରାଲି ବି ଦରକାର ପଡ଼ିନଥାନ୍ତା। ଯେଉଁ କି ପିନ୍ଧୁନାହାନ୍ତି ଲୋକ, ସେଇଥିପାଇଁ ରାଲି କରାହେଉଛି ତା ହିସାବରେ।
Thank you.